କ'ଣ ସତରେ 2022ରେ ହେବ ମୃତ୍ୟୁର ତାଣ୍ଡବ? କ'ଣ ସତରେ 2022 ଆଣିଦେବ ସାରା ପୃଥିବୀ ପାଇଁ ପ୍ରଳୟଙ୍କାରୀ ତୃତୀୟ ବିଶ୍ୱଯୁଦ୍ଧ? ଆଉ ଏହି ବିଶ୍ୱଯୁଦ୍ଧରେ କ'ଣ ବ୍ୟବହାର ହେବ ବିନାଶର ଅନ୍ୟ ନାମ ପରମାଣୁ ଅସ୍ତ୍ର? ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଏମିତି ଜଣେ ଭବିଷ୍ୟ ବକ୍ତାଙ୍କ ବିଷୟରେ ଜଣେଇବୁ, ଯାହାଙ୍କର ବହୁତ ଭବିଷ୍ୟବାଣୀ ସତ ହୋଇଛି। ଆଉ ଏହି 2022 ପାଇଁ ସେ ଯାହା କହିଯାଇଛନ୍ତି, ତାକୁ ଶୁଣି ଆପଣ ବି ଭୟରେ ଥରିବାକୁ ଲାଗିବେ। 500 ବର୍ଷ ତଳେ, ମାନେ 1503 14 ଡିସେମ୍ବରରେ ଫ୍ରାନ୍ସରେ ଜନ୍ମ ହୋଇଥିବା ନାସ୍ତ୍ରେଦମସ ଲେଖିଥିବା ଭବିଷ୍ୟବାଣୀରୁ ମାତ୍ର କିଛି ଆଜି ଯାଏ ସଂରକ୍ଷିତ ଅଛି। ସେ ଲେଖିଥିଲେ କି, ମୁଁ ଯାହା କିଛି କହୁଛି, ଆସୁଥିବା ସମୟ କହିବ ମୁଁ ସତ ନା ମିଛ। ଜନମଙ୍ଗଳ ପାଇଁ ମୁଁ ମୋ ଭବିଷ୍ୟବାଣୀକୁ ଜଟିଳ ଭାବେ ଲେଖୁଛି। ଈଶ୍ୱରଙ୍କର ଆଶୀର୍ବାଦ ଥିଲେ ଲୋକ ଏହାକୁ ସରଳରେ ବୁଝିଯିବେ ଆଉ ତାଙ୍କର ମଙ୍ଗଳ ହେବ। 2022ରେ ସାରା ଦୁନିଆରେ ବ୍ୟାପିଥିବା କରୋନା ମହାମାରୀ ବିଷୟରେ ନାସ୍ତ୍ରେଦମସ 500 ବର୍ଷ ଆଗରୁ ନିଜ ଭବିଷ୍ୟବାଣୀରେ ଉଲ୍ଲେଖ କରିଥିଲେ, ଯାହା ଆଜି ସତ୍ୟରେ ପରିଣତ ହୋଇଛି। ଆଉ ଏବେ ନାସ୍ତ୍ରେଦମସଙ୍କର 2022 ପାଇଁ କିଛି ଏମିତି ଭୟାନକ ଭବିଷ୍ୟବାଣୀ ଅଛି, ଯାହା ପୁରା ଦୁନିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। କରୋନା ମହାମାରୀର ସମୟ କେତେ ଯେ କରାଳ ଥିଲା, ତାହା ସମସ୍ତଙ୍କୁ ଜଣା। ଏହି ଭିଡିଓ ଦେଖୁଥିବା ଏମିତି ଜଣେ ବି ଲୋକ ନଥିବେ, ଯାହାଙ୍କର ପରିବାରରୁ ବା ସମ୍ପର୍କୀୟମାନଙ୍କ ମଧ୍ୟରୁ ଜଣେ ବି ହେଉନା କାହିଁକି କରୋନାରେ ମୃତ୍ୟୁବରଣ କରିନଥିବେ। ଇଏ ତ ଗଲା 2021 କଥା। କିନ୍ତୁ ଯଦି ଆମେ ନାସ୍ତ୍ରେଦମସଙ୍କର 2022 ପାଇଁ କରାଯାଇଥିବା ଭବିଷ୍ୟବାଣୀକୁ ଧ୍ୟାନ ଦେବା, ତାହେଲେ 2022 2021 ଠାରୁ ଅଧିକ ଖରାପ ହୋଇପାରେ। 2022ରେ କିଛି ଏମିତି ହେବ, ଯାହା ପୁରା ମାନବ ଜାତି ପାଇଁ ବିଧ୍ୱଂସକାରୀ ହୋଇପାରେ। ପୁରା ଦୁନିଆରେ ଯୁଦ୍ଧର ବିଭୀଷିକା ଖେଳିଯିବ। ମଣିଷ ମଣିଷର ଶତ୍ରୁ ହୋଇଯିବେ। ଯୁଦ୍ଧରୁ ବଞ୍ଚି ଯାଇଥିବା ଲୋକଙ୍କ ପାଇଁ ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ଅସମ୍ଭବ ପ୍ରାୟ ହୋଇଯିବ। ଆସନ୍ତୁ ଜାଣିବା ନାସ୍ତ୍ରେଦମସଙ୍କର କିଛି ସତ ହୋଇଥିବା ଭବିଷ୍ୟବାଣୀ, ଯାହାକୁ ଜାଣି ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହେବେ। ତାଙ୍କ ଲିଖିତ ବହି ଲେସ୍ ପ୍ରପର୍ଟିଜରେ କୁହାଯାଇଛି, ବର୍ଷ 2022ରେ ପୁରା ଦୁନିଆରେ ଗୋଟିଏ ବିଚିତ୍ର ମହାମାରୀ ବ୍ୟାପିଯିବ, ଯାହା ବିଷୟରେ କେହି ଭାବିନଥିବେ, କେହି କଳ୍ପନା ମଧ୍ୟ କରିନଥିବେ କି ଏହି ରୋଗ କୋଟି କୋଟି ଲୋକଙ୍କୁ ସହଜରେ ମୃତ୍ୟୁ ମୁଖରେ ପକେଇଦେବ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିଣାମ ଆଉ ହିଟଲରଙ୍କ ବିଷୟରେ ମଧ୍ୟ ସେ ସଠିକ ଭବିଷ୍ୟବାଣୀ କରିଥିଲେ, ଯାହା ଅକ୍ଷରେ ଅକ୍ଷରେ ସତ ହୋଇଥିଲା। କେବଳ ସେତିକି ନୁହେଁ, ଏହି ବ୍ୟକ୍ତି ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିଷୟରେ ମଧ୍ୟ ଲେଖି ଯାଇଥିଲେ। ରାଜକୁମାରୀ ଡାଏନା ଆଉ ଆମେରିକାର ରାଷ୍ଟ୍ରପତିଙ୍କ ହତ୍ୟା ବିଷୟରେ ମଧ୍ୟ ସେ ତାଙ୍କ ବହିରେ ଉଲ୍ଲେଖ କରିଥିଲେ। ଏବେ ଚାଲନ୍ତୁ ଜାଣିବା 500 ବର୍ଷ ତଳେ ନାସ୍ତ୍ରେଦମସ କଣ କହିଛନ୍ତି 2022 ବିଷୟରେ। ପୃଥିବୀରେ ମାଡ଼ ହେବ ଗୋଟିଏ ଉଲ୍କାପିଣ୍ଡ। ଆଉ ଏହି ଉଲ୍କାପିଣ୍ଡ ବା ଧୂମକେତୁର ମାଡ଼ ଏତେ ପ୍ରବଳ ହେବ କି ଅଧାରୁ ଅଧିକ ପୃଥିବୀରେ ଭୟଙ୍କର ସୁନାମି ମାଡ଼ିଯିବ ଆଉ ପୃଥିବୀର ଭୌଗୋଳିକ ଅବସ୍ଥାରେ ପରିବର୍ତ୍ତନ ହୋଇଯିବ। ଏହି ଧୂମକେତୁ ଏତେ ବଡ଼ ହୋଇଥିବ ଯେ ତାର ମାଡ଼ରେ ସମୁଦ୍ରରୁ ବଡ଼ ବଡ଼ ଲହଡ଼ି କୂଳକୁ ମାଡ଼ି ଆସିବ, ଯାହାକି ପାହାଡ଼କୁ ମଧ୍ୟ ନିଜ ଗର୍ଭରେ ଲୀନ କରିଦେବ। ବହୁ ଗୁଡ଼ିଏ ଦେଶରେ ହାହାକାର ବ୍ୟାପିଯିବ ଆଉ ହଜାର ହଜାର ଲୋକ ମୃତ୍ୟୁବରଣ କରିବେ। ପୃଥିବୀରେ ଫୁଟିବ ପରମାଣୁ ବମ୍। ଏହାର ପ୍ରଭାବ ଏତେ ଭୟାବହ ହେବ କି ପୁରା ପୃଥିବୀ ଉପରେ ତାର ପ୍ରଭାବ ପଡ଼ିବ। ସାରା ବାୟୁମଣ୍ଡଳ କଳା ଧୂଆଁରେ ଘୋଡ଼େଇ ହୋଇଯିବ। ପଶୁ ପକ୍ଷୀ, କୀଟ ପତଙ୍ଗ ମଧ୍ୟ ଏହାର ପ୍ରକୋପରେ ନାଶ ପାଇଯିବେ। ପରମାଣୁ ଅସ୍ତ୍ରର ରାଡିଏସନରେ ଜନଜୀବନ, ପ୍ରକୃତି ଛାରଖାର ହୋଇଯିବ। ବଡ଼ ବଡ଼ ବରଫର ପାହାଡ଼ ତରଳିଯିବ, ଯାହା ପାଇଁ ସମୁଦ୍ର ପତନ ବଢ଼ିଯିବ। ବହୁ ଗୁଡ଼ିଏ ଦ୍ୱୀପ ଆଉ ଛୋଟ ଛୋଟ ଦେଶ ଜଳ ସମାଧି ନେଇଯିବେ। ମାନେ ନାସ୍ତ୍ରେଦମସଙ୍କ ଭବିଷ୍ୟବାଣୀ ପରୋକ୍ଷରେ ତୃତୀୟ ବିଶ୍ୱଯୁଦ୍ଧର ସଂକେତ ଦେଉଛି। ଆଉ ଆପଣ ମଧ୍ୟ ଅନୁମାନ କରିପାରୁଥିବେ, ଏବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଙ୍କ ମଧ୍ୟରେ ଯେଉଁଭଳି ପରିସ୍ଥିତି ଉପୁଜୁଛି, ତାହାର ପରିଣାମ କଣ ହୋଇପାରେ। ଏହାପରେ ନାସ୍ତ୍ରେଦମସ ଲେଖିଛନ୍ତି, ଯୁଦ୍ଧ ମଧ୍ୟରେ 72 ଘଣ୍ଟା ଯାଏ ବା 3 ଦିନ ଆଉ ଦିନ ହେବ ନାହିଁ। ସାରା ଦୁନିଆରେ ଅନ୍ଧକାର ବ୍ୟାପିଯିବ ଆଉ ଚତୁର୍ଥ ଦିନ ଯେତେବେଳେ ଏ ଅନ୍ଧକାର ହଟିବ, ତାପରେ ଯାଇ ଯୁଦ୍ଧର ଅନ୍ତ ହେବ। ହେଲେ ଯୁଦ୍ଧରେ କ୍ଷୟକ୍ଷତି ଏତେ ପରିମାଣରେ ହୋଇସାରିଥିବ କି ମଣିଷ ସମାଜ ପୁଣି ଥରେ ପ୍ରସ୍ତର ଯୁଗକୁ ଫେରିଯିବ। ବନ୍ଧୁ, ଆଜିର ସମୟରେ ଟେକ୍ନୋଲୋଜି ଏତେ ଆଧୁନିକ ହୋଇଗଲାଣି କି ଅବିଶ୍ୱାସ ଲାଗୁଥିବା କଥା ବି ରୋବୋଟ ଦ୍ୱାରା ସତ ହୋଇପାରୁଛି। ନାସ୍ତ୍ରେଦମସଙ୍କର ଭବିଷ୍ୟବାଣୀ ଅନୁଯାୟୀ କମ୍ପ୍ୟୁଟର ଆଉ ରୋବୋଟ ଏତେ ପରିମାଣରେ ସ୍ୱୟଂ ନିୟନ୍ତ୍ରିତ ହୋଇଯିବେ କି ସେମାନେ ଶେଷରେ ତାଙ୍କୁ ତିଆରି କରିଥିବା ମଣିଷମାନଙ୍କୁ ନିୟନ୍ତ୍ରଣ କରିବାକୁ ଲାଗିଯିବେ ଆଉ ପୁରା ଦୁନିଆରୁ ମଣିଷ ଜାତିକୁ ବିନାଶ କରିବା ପାଇଁ ଲାଗି ପଡ଼ିବେ। ଏହା ସତ ଅଟେ କି ଆଜି ଯାଏ ଏହିଭଳି କମ୍ପ୍ୟୁଟରାଇଜ ରୋବୋଟ ତିଆରି ହୋଇନାହିଁ। ହେଲେ ବିଜ୍ଞାନ ଯେଉଁପରି ଭାବେ ଅତ୍ୟାଧୁନିକ ହୋଇଚାଲିଛି, ନିକଟ ଭବିଷ୍ୟତରେ ଏପରି ହେବା ଅସମ୍ଭବ ବି ନୁହେଁ। ନାସ୍ତ୍ରେଦମସଙ୍କ ଦ୍ୱାରା ଲେଖାଯାଇଥିବା ଏହି ଭବିଷ୍ୟବାଣୀକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। କଣ ସତ, କଣ ମିଛ, ତାହା ଆସୁଥିବା ସମୟ କହିପାରିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।